ପୁରୀରେ କରୋନା ସଂକ୍ରମିତ ଠାବ, ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ତନାଘନା, ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ପୁରୀ ଯିବା। ପୁରୀରେ କିଭଳି ରହିଛି ସ୍ଥିତି, ପୁରୀରେ କେତେ ସଜାଗ ରହିଛନ୍ତି ଲୋକମାନେ, ଲକଡାଉନ କିଭଳି ଚାଲିଛି, ସିଧାସଳଖ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଲକଡାଉନ କିଭଳି ଭାବରେ ଚାଲିଛି ପୁରୀ କଥା ଯଦି କହିବା, ଗତକାଲିର ଯାହା ଖବର ରହିଥିଲା ପୁରୀରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏହାପରେ ଲୋକମାନେ କେତେ ସଜାଗ ରହିଛନ୍ତି, କେତେ ମାନୁଛନ୍ତି ଲକଡାଉନକୁ, ତାର ଚିତ୍ର ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ କହି ରଖେ ଯେ ଯେଉଁଭଳି ଭାବରେ ପୁରୀରେ ଗୋଟିଏ କରୋନା ଭାଇରସ ସଂକ୍ରମିତ ବ୍ୟକ୍ତିଙ୍କର ସୂଚନା ମିଳିଛି ଏବଂ ସେ ସୂଚନା ମିଳିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି ଏବଂ ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି ଯେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କୋଭିଡ-19 ଯେଉଁ ହସ୍ପିଟାଲ ଅଛି ସେଠାରେ ଆଡମିଟ୍ କରି ରଖାଯିବ ଏବଂ ସେଠାରେ ସେ ରହିବେ। ଏବଂ ଦ୍ୱିତୀୟ କଥା, ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରାଯାଇଛି ଯେ ତାଙ୍କର ପରିବାର ବର୍ଗଙ୍କୁ ମଧ୍ୟ ଖୁବ୍ ଶୀଘ୍ର କ୍ୱାରେଣ୍ଟାଇନ୍ ହୋମ୍ରେ ରଖାଯିବ ଏବଂ ସେମାନଙ୍କର ମଧ୍ୟ କୋଭିଡ-19 ଟେଷ୍ଟ କରାଯିବ। ଏ ପ୍ରକାରର ନିଷ୍ପତ୍ତି ପ୍ରଶାସନ ତରଫରୁ ନେଇଛି। ଏବଂ ସେ ଯେଉଁ ଅଞ୍ଚଳରୁ ଆସିଛନ୍ତି, ଯାହା ସୂଚନା ମିଳିଛି ପିପିଲି ଅଞ୍ଚଳରୁ, ସେ ଅଞ୍ଚଳର ଯେଉଁ ଗାଁ ରହିଛି ସେ ଗାଁକୁ ସମ୍ପୂର୍ଣ୍ଣ ଭାବେ ତାକୁ ସିଲ୍ କରାଯାଇଛି ଏବଂ ଉପଜିଲ୍ଲାପାଳ ଯାଇ ତାକୁ ସିଲ୍ କରିଛନ୍ତି। ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ତାକୁ ବିଶୋଧନ କରାଯିବ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ବିଶୋଧନ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବଂ ସମ୍ପୃକ୍ତ ବ୍ୟକ୍ତି ଜଣକ ଯେଉଁମାନଙ୍କର ସମ୍ପର୍କରେ ଆସିଛନ୍ତି ତାର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କାମ ତାହା ଖୁବ୍ ଶୀଘ୍ର ଆରମ୍ଭ କରାଯାଉଛି, ଯାହା ପ୍ରଶାସନ ସୂଚନା ଦେଇଛି। ଏବଂ ଯେଉଁମାନଙ୍କ ସହ ସେ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କର ଡାଟା ସଂଗ୍ରହ କରାଯାଉଛି, ସେମାନେ କିଏ କିଏ ଅଛନ୍ତି ସେ ସମ୍ପୂର୍ଣ୍ଣ ସୂଚନା ମିଳିନାହିଁ। ପ୍ରଶାସନ ତରଫରୁ ସେ ପ୍ରକାର ଉଦ୍ୟମ ଆରମ୍ଭ ହେଉଛି। ଏବଂ ଆମ ପାଖରେ ଯାହା ସୂଚନା ରହିଛି ଯେ ଜିଲ୍ଲା ପ୍ରଶାସନ ତରଫରୁ ପୁରୀର ଯେତେ ଗୁଡ଼ିଏ କନେକ୍ଟିଂ ରୋଡ ରହିଛି ସବୁକୁ ବର୍ତ୍ତମାନ ସିଲ୍ କରାଯାଇଛି। ଏବଂ ଆମେ ଅଛୁ ବର୍ତ୍ତମାନ ବଡ଼ ଡାକ୍ତରଖାନା ଛକରେ, ଯେଉଁଠିକି ବିଭିନ୍ନ ରାସ୍ତାକୁ ଯିବା ପାଇଁ ସମସ୍ତ ରାସ୍ତା ଗୁଡ଼ିକ ରହିଛି ବା କନେକ୍ଟିଂ ବା ସଂଯୋଗକାରୀ ରାସ୍ତା ରହିଛି। ସେସବୁ ରାସ୍ତାରେ ଦେଖୁଥିବେ ଆପଣ କିଭଳି ଭାବରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପୋଲିସ ମୁତୟନ ରହିଛନ୍ତି, ଟ୍ରାଫିକ ମୁତୟନ ରହିଛନ୍ତି ଏବଂ ସମସ୍ତଙ୍କୁ ଜଣ ଜଣ କରି ଯାଞ୍ଚ କରି ଛଡ଼ାଯାଉଛି। ଏବଂ ଯେଉଁମାନଙ୍କର କୌଣସି କାମ ନାହିଁ ବା କୌଣସି ଅତ୍ୟାବଶ୍ୟକ କାମ ସେମାନଙ୍କର ନାହିଁ, ସେମାନଙ୍କୁ ତା ଭିତରକୁ ବା ପୁରୀ ଭିତରକୁ ଆସିବାକୁ ଦିଆଯାଉ ନାହିଁ। ବିଶେଷ କରି ପୁରୀ ଭୁବନେଶ୍ୱର ଯେଉଁ ଜାତୀୟ ରାଜପଥ ରହିଛି ସେଇଟିକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ସୁରକ୍ଷା ବନ୍ଦୋବସ୍ତ ମଧ୍ୟ ରଖାଯାଇଛି। ଯେଉଁ ଅଛି ପିପିଲି ନିକଟ ଟୋଲ ପ୍ଲାଜା।
ବର୍ତ୍ତମାନ ପ୍ରଦ୍ୟୁମ୍ନ, ଯଦି ଆମେ ପୁରୀ କଥା କହିବା, ପୁରୀରେ ଲକଡାଉନ ସ୍ଥିତି ରହିଛି, ସଟଡାଉନ କରାଯାଇ ନାହିଁ, କିନ୍ତୁ ଅନେକ ସ୍ଥାନରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଯେ ବାହାନା ଦେଖେଇ ହଉ, ଅତ୍ୟାବଶ୍ୟକ ସାମଗ୍ରୀ ନାଁରେ ହଉ, ଲୋକମାନେ ଯେତେବେଳେ ବାହାରକୁ ଆସୁଛନ୍ତି ଏବଂ ସୋସିଆଲ ମିଡିଆରେ ଗୋଟେ କଥା ବୁଲିଲାଣି ବର୍ତ୍ତମାନ ଯେ ଆସନ୍ତାକାଲି କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ 5 ମିନିଟ୍ ପାଇଁ ଘରର ଲାଇଟ୍ ବନ୍ଦ କରି କ୍ୟାଣ୍ଡେଲ ହଉ ବା ଦୀପ ହଉ ଜାଳିବା ପାଇଁ। ଏବଂ ସୋସିଆଲ ମିଡିଆରେ ଯାହା ବର୍ତ୍ତମାନ ଖବର ବୁଲୁଛି ଯେ ବିଭିନ୍ନ ସାମାନ, ଯୋଉ ଗ୍ରୋସରୀ ସାମାନ ଦୋକାନ ହଉ, ସେଠାରେ ଗହଳି ଲାଗିଲାଣି କ୍ୟାଣ୍ଡେଲ ପାଇଁ, ନର୍ମାଲ କ୍ୟାଣ୍ଡେଲ ପାଇଁ ବର୍ତ୍ତମାନ ଗହଳି ଲାଗୁଛି। ଚିତ୍ର ଆପଣ ଦେଖିପାରୁଛନ୍ତି କି ସେଭଳି କିଛି କୋଉଠି ଗହଳି ରହୁଛି ବା ବର୍ତ୍ତମାନ ପୋଲିସ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଇଛି?
ଦେଖନ୍ତୁ, ଆପଣ ଯେଉଁ କଥାଟି କହୁଛନ୍ତି, ଗତକାଲି ଯେଉଁଭଳି ଭାବରେ ସୂଚନା ଦିଆଗଲା ଯେ ଭଦ୍ରକ, ଭୁବନେଶ୍ୱର ଏବଂ କଟକରେ ସଟଡାଉନ୍ ହେବ, ତେଣୁ ପୁରୀରେ କୋଭିଡ-19 ପଜିଟିଭ ଜଣାପଡ଼ିବା ପରେ ସଟଡାଉନ୍ ପରିସ୍ଥିତି ଆସିବ ବୋଲି ଅନେକ ଆଶଙ୍କା କରୁଛନ୍ତି। ଆମେ ପୁରା ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଦେଖନ୍ତୁ, ଏ ହେଉଛି ପୁରୀ ଯେଉଁ ବଡ଼ଶଙ୍ଖ ମାର୍କେଟ ଅଞ୍ଚଳ, ସେଠାରେ ପୁଲିସ ସହାୟତାରେ ଏବଂ ବ୍ୟାରିକେଡ୍ କରାଯାଇ ସେଠି ବିକ୍ରୟ ଚାଲିଛି ଏବଂ ଯେଉଁ ପରିବା ମାର୍କେଟ ରହିଛି ବେଶୀ ଗହଳି ମଧ୍ୟ ଦେଖାଯାଉ ନାହିଁ। ସକାଳରୁ ଆମେ ଦେଖୁଥିଲୁ ଯେ ପ୍ରବଳ ଗହଳି ପରିଲକ୍ଷିତ ହୋଇଥିଲା, କାରଣ ଜଣେ ପଜିଟିଭ ଚିହ୍ନିତ ହେବା ପରେ ସାଧାରଣ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଥିଲା ଏବଂ ସମସ୍ତେ ସଟଡାଉନର ଆଶଙ୍କା ମଧ୍ୟ କରୁଛନ୍ତି। ତେଣୁ ପୁରୀରେ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଶୃଙ୍ଖଳାର ସହ କିଣାଯାଉଛି। ଏବଂ ଆପଣ ଦେଖୁଛନ୍ତି ଯେ ମାର୍କେଟ ଅଞ୍ଚଳରେ ବେଶୀ ଲୋକ ମଧ୍ୟ ନାହାନ୍ତି, ଅଳ୍ପ ଅଳ୍ପ ଯେଉଁମାନେ ଅଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ କିଣୁଛନ୍ତି।
ହଁ, ତ କୋଉଠି ନା କୋଉଠି ଲୋକମାନେ ଅଧିକ ସଚେତନ ହେଉଛନ୍ତି, ସଜାଗ ରହୁଛନ୍ତି ଏବଂ ନିହାତି ଭାବରେ ଏ କଥାକୁ ଗ୍ରହଣ କରିବା ଉଚିତ ଏ ଯେଉଁଭଳି ଭାବରେ ପରିସ୍ଥିତି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁ ଆମ ଇଏ ଥିଲେ ଆମ ପୁରୀ ବ୍ୟୁରୋ ହେଡ୍, ଆମକୁ ଅଧିକ ସୂଚନା ଦେଉଥିଲେ, ପୁରୀର କିଭଳି ଭାବରେ ଚିତ୍ର ଥିଲା ସେ ସମ୍ପର୍କରେ ସୂଚନା ଦେଉଥିଲେ।